ବୁତଲାନ ଚାଟି ବୋଲାରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ମା ତାରିଣୀ। କାଲୁ ଆଜ ତକ ଯେନ୍ ସବସ୍କ୍ରାଇବର ମାନେ ଯୋଡ଼ିଛନ୍, ତମକୁ ମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ। ଆଉ ଆଜି ହଉଛେ 6 ତାରିଖ ଆଉ ବାର ହଉଛେ ଗୁରୁବାର ଆଉ ଟାଇମ୍ ହଉଛେ 7:30। ଆଉ ମୁଇଁ ଉଠି ସାରିଲିନ ଅଲରେଡ଼ି। ଆଉ ବ୍ରସ୍ ଫ୍ରସ୍ କରିକି ଦେଖ, ସ୍ୱେଟର ଫୁଟର ପିନ୍ଧିକରି ଅଛେ। ଆଉ ମୋର ଭେନେଇ ଦୀପକ, ମୋର୍ ମା, ମୋର୍ ବାପା, ମୋର୍ ଭଞ୍ଜା, ସରି, ଦୀପକ, ମୋର୍ ଭେନେଇ, ମୋର୍ ମା, ମୋର୍ ବାପା ଶୋଇଛନ୍। ମୋର୍ ଭଞ୍ଜା ଆର୍ ମୋର୍ ନାନୀ ଉଠି ସାରିଲିନ। ଆଉ ମୁଇଁ ମା ତାରିଣୀଙ୍କ ଦ୍ୱାରା ଟିକେ ଭଲ୍ ହେଲିନ। କାଲକା ରାତି ଏତେ ବାନ୍ତି ଆଉ ଏନ୍ତା ଲାଗୁଥିଲା ଯେ କାଣା କହେମି। ଫିର୍ ବି ତ କଣ୍ଠେ ମଲ୍ଟି କରି ମୁଇଁ ଏଣ୍ଡ କଲି। ଆଉ ଆଶା କରୁଛେ ମା ତାରିଣୀଙ୍କ ଦ୍ୱାରା ତୁମେମାନେ ବି ନିଜ ନିଜର ଘରେ ଥ, ନିଜ ନିଜର ଘରେ ସେଫ୍ ଥ, ନିଜ ନିଜର ଘରେ ନିଜେ ନିଜେ ଭଲ୍ ଥ। ଆଉ ସବୁ ସଫା ରଫା କରାହେଇଛି ରାତି। ମୋର୍ ମା ସବୁ କହୁଛି, କହିଥିଲି ତ ମୋତେ ଜବ ତକ୍ ଭଲ ଲାଗ୍ବା ମୁଇଁ କିଛି ବି ନା କରେ ନା। ତମେ କେନ୍ତା କାମ କରସି ତ, କେତେ ସଫା ରଫା କରି କରସି ତ ନିଜେ ଜାଣୁଥିବ। ଦେଖ, ଫେର୍ ବି ମୁଇଁ ଏତ୍କିରେ କେବେ ବି ନାଇଁ କରି। ଦେଖ, ମୋର୍ ମା କରୁଛି। ଏଟା ବାସି ରଖିଛି ମୋର୍ ମା, ଯେନ୍ଟାକି ମୋର୍ ଘରେ ସକାଲେ ଖାଇବେ। ଆଉ ରାତି ଆଉ ମୁଇଁ କିଛି ବି ନା ଖାଇ, ଧ୍ୟାନ କାଣା ଖାଇମି। ଆଉ ତ ଠିକ୍ ଅଛି, ତାଙ୍କୁ 9:15। ଆମର ନାନୀ କରୁଛେ ଶୁଖୁଆ ତୁନ୍। ଦେଖ, ଶୁଖୁଆ, କଞ୍ଚା ମିର୍ଚା, ଏଟା ପିଆଜ ପାଟା କାଟୁଛି। ଦେଖ, ଚଲବା। ଦେଖ, ଏଟା କାଟୁଛି। ଆମର ବେନିକେ ଦେଖ, ଚାହା ପାନ୍ ପିଇ କରି ହସୁଛନ୍ ମୁଲ ମୁଲ। କଥାଟେ ପଡ଼ିଥିଲା ଯେହେତୁ ସେୟାର କରି ନାଇଁ ପାରେ, ଏନ୍ତା କଥାଟେ ପଡ଼ିଥିଲା। ଆଉ ଏଇଟା ଚା ଫୁଟିଥିଲା, ଯେନ୍ଟାକି ମୁଇଁ ଅଧା ପିଇଛେଁ। ଆଉ ମୋ ନାନୀ, ମୋର୍ ବାପା, ମୋର୍ ମା, ମୋର୍ ଭେନେଇ ସବ୍ ଚା ଟିକେ ଟିକେ ପିଇଲେନ। ମୋର୍ ମା ନୁହେଁ ପିଇ, ବ୍ରସ୍ କରୁଛେ। ଦେଖ, ବ୍ରସ୍ କରୁଛେ। ଆଉ ଦୀପକ ଗାଧୁଛେ, ଗାଧି ସାରିଲାନ, ପୂଜା କରବା। କାଇଁ ଗଲା ଦୀପକ ସିନେ? ଠିକ୍ ଅଛି, ତମକୁ ଏଇଟା ରାନ୍ଧଲା ବେଲା ଦେଖୁଛି। ଏଇଟା ମୋ ନାନୀ ରାନ୍ଧୁଛେ ଶୁଖୁଆ ତୁନ୍। ଦେଖ, ଏଇଟା ରିଫାଇନ୍ ତେଲ ଦେଇନେବା। ଶୁଖୁଆରେ ସୋରିଷ ତେଲ ଦେସନ୍ ନା, ଭଲ ଲାଗ୍ସି, ଫିର୍ ବି ରିଫାଇନ୍ ତେଲ ଦଉଛେ। ଶୁଖୁଆ ଗୋଟେ ଗୋଟେ ଛାଡ଼ି ନେବା, ଛାଡ଼ି ନେବା ଟିକେ ଟିକେ, ଭଲ ଲାଗ୍ବା ତେଲେ। ତ ସେମାନେ ଦେଖ, ଏଇଟା ସୋରିଷ ଦେଇଦେମି। ଆଉ ଏଇଟା ସବୁ ସବୁ ଭାଜି ଭାଜି ପକେଇଦେଲା। ଦେଖ, ଏଇ କରୁଛି ହାତ ଦେଖ। ଆଉ ସୋରିଷ ଫୁଟି ସାରିଲା ବାଦ ତାପରେ ପିଆଜକେ ଦେଇନେବା। ଦେଖ, ପିଆଜ, ସବୁ ପିଆଜକେ ଦେଇନେବା। ତାପରେ ଭାଜି ନେବା ଟିକେ ଟିକେ। ଆଉ ଏଇଟା ମୁଢ଼ି, ଚାହା, ମିକ୍ସଚର୍ ଖାଉଛେ ମୁଇଁ। ଏଟା ଟିକେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ତ ଏ ସମୟରେ ଏଟା ପିଆଜ ଭାଜି ସାରିଲାନ ଅଲରେଡ଼ି। ଦେଖ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏ ପାହାଡ଼ାକେ ଦେଇନେବା, ଯେତିକି କାଟିକି ରଖିଥିଲା ଚପରରେ। ଗୋଟେ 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 ପାହାଡ଼େ କାଟିଥିଲା, ବଡ଼ ପାହାଡ଼ାକେ। ଏଇଟା ଖାଇବେ ମୋର୍ ବେନି, ମୋର୍ ବାପା, ଦୀପକ ଆର୍ ଆଚ ବେଲା ମୋ ନାନୀ ଏଟା ଖାଇବେ। ଆଉ ତାର୍ ନାଁ ରଶ୍ମିତା, ମୁଇଁ ନା କହିଥେନି, ତାର୍ ନାଁ ରଶ୍ମିତା, ବାକି ଘରେ ଡାକସୁଁ ଆଞ୍ଚଲ। ମୋ ନାନୀ ନାଁ ରଶ୍ମିତା, ହେଲେ ଆଞ୍ଚଲ ଡାକସୁଁ। ଆର୍ ମୋର୍ ଭେନେଇ ନାଁ ଶ୍ରୀକାନ୍ତ, ମୋର୍ ଭେନେଇ ନାଁ ଶ୍ରୀକାନ୍ତ, ବାକି ନାଁ ନା ଧରି କରି ଏଥିରେ ଭେନେଇ ଭେନେଇ ବୋଲସୁଁ। ହେଲା। ତାପରେ ପାୱାଟା ଟିକେ ବିଲି ସାରିଲା ବାଦ ଏଟା ନୁନ୍ ଟିକେ ଦେଇନେବା। ଆଉ ହଁ ସାଙ୍ଗମାନେ, ଗୋଟେ ନ୍ୟୁଜ୍ଟେ ଶୁଣଲି ମୁଇଁ, ନାଇଁ ଜାନତେ, ମୁଇଁ ନା ଦେଖି, ମୋର ଦେଖିଲି ଆର୍ କହୁଛେ। କଲେଜ ବନ୍ଦ ହେଇଗଲା, ତାର୍ ମାନେ +2 ବି ବନ୍ଦ ହେଇଗଲା, ଖାଲି +3 ଖୋଲା ରହେଲା ଆମରଟା ସେ ଓମିକ୍ରନ୍ ଲାଗି। +2 ପଢୁଛ, ମଜା ଆଉ କାଣା। ଆମେ +3 କରୁଛେ ନା, କିଛି ମାନେ ପଢ଼ିଯିବାଟା ବି ଭଲ୍ ହେ। ଏକ୍ଜାମ୍ ହଉଛେ, ଇଣ୍ଟରନାଲ୍ ଏକ୍ଜାମ୍। ମୋର୍ ବାପା କହିଲେ ଟୀକା ଦେଇ ହ ବୋଇଲେ, କରୋନା ଟୀକା। ମତେ ସୁଜାକେ ମହା ଡର ଲାଗ୍ସି। କେନ୍ତା କର୍ମି ଯେ କମେଣ୍ଟ କର ତ, ମତେ ବହୁତ ବହୁତ ଡର ଲାଗ୍ସି। ଦେଖ, ହଳଦୀ ଟିକେ ଦେଇନେଲା। ଦେଖ, ଫେର୍ ଦେଖ, କଲର୍ ଗୁଣ୍ଡ ଦେବା, ଦେଖୁଛ? ଦେଖ, ଏବାର କଲର୍ ଗୁଣ୍ଡ ଦେଲେ ନାଇଁ ଖାଇବା। ଦେଖ, କଲର୍ ଗୁଣ୍ଡ ଦେଇନେଲା। ଏଇଟା ଏଇ ପାଉଡର ଦେଖ ତ ଲାଲ ହେଇଛି, ଫେର୍ କଲର୍ ଗୁଣ୍ଡ ଦେଲା। ତାପରେ ସବୁକେ ମିକ୍ସିଂ କରିନେବା। ଦେଖ, ସବୁକେ ମିକ୍ସିଂ କରିନେବା। ଗ୍ୟାସ୍ ହାଇ ଲେଭେଲ୍ ଦେଇଛି। ଦେଖ, ଆର୍ ବାସି ଅଛି ନା, ବାସି ତ ସବୁ ଶୁଖୁଆ ଖାଇବେ। ମୁଇଁ ନା ଖା, ଥଣ୍ଡା ହଉଛି ରେ ବୁଆ। ଗରମ ଗରମ ମୋର୍ ମା ନେବା ଭାତ ଆର୍ ଖାଇବି, ଅଣ୍ଡା ତରି କରମି। ଦେଖ, ତ ଦେଖ, ଦୀପକ ପୂଜା କରୁଛେ। ଦେଖ, ପହିଲା ଫୁଲ ଚଢ଼େଇ ନେଲା, ତାପରେ ପାଏନ୍ ରୁକି ନେଲା। ତାପରେ ଦେଖ, ଶିବଲିଙ୍ଗ ତ ପାଏନ୍ ନୁହେଁ ରୁକିଦେଲି। ଦେଖ, ଧ୍ୟାନ ମୁଇଁ କହିଲି ଯେ ରୁକବା। ଦେଖ। ତାପରେ ଦେଖ, ନାଇଁ କରସି ପୂଜା ଭାଇ, କେନ୍ଦ୍ର କେନ୍ତା ଗୁନ୍ଦଲେଇ ଆସି ଆଜ୍ଞା। ଦେଖ, ଏ ଗଡ଼ୁଟା ବାହାରେ ଥିବା। ଆଉ ଦେଖ, ଏଟା ପୂଜା କରି ସାରିଲାନ ଅଲରେଡ଼ି। ଦେଖ, ତାପରେ ଦେଖୁନ୍, ଇଆଡ଼େ କଞ୍ଚା ମିର୍ଚାକେ ଦେଇନେଲା। ହଁ, ଏଟା ବିଲି ସାରିଲା କଞ୍ଚା ମିର୍ଚାକେ ଦେଇନେଲା। ତ ଦେଖ, ଏଟା ଶୁଖୁଆ ସବୁକେ ଦେଇ ନଉଛେ। ଇ ତ କସକସା କରି ଭାଇଲା ଶୁଖୁଆରେ ପୁରା ମସ୍ତ ବଢ଼ିଆ ଦିଖ୍ସି ପୁରା। ଦେଖ, କାର କାର ମୁହେଁ ପାଏନ୍ ହଉଛେ କହେବ, ପୁରା ବାସି ତ ଦେଖ, ଏଟା ଖାଇବେ ଯାଏନି। ଦେଖ, ଆର୍ ଦିନେ ମୁଇଁ ମୋ ନାନା ବତେଇଥିଲେ, ଯେନ୍ଟାକି ମୋ ନାନୀର ମା, ଯେନ୍ଟାକି ଭେନେଇର ମା, ବତେଇଥିଲି ଗୋଟେ ରେସିପିଟେ ଚିଙ୍ଗରି ଝୋଲ, ସେଇଟା ତମର ସାଙ୍ଗେ ସେୟାର କରମି। ଚିଙ୍ଗରିର ତାମାନେ ଶୁଖା ଚିଙ୍ଗରି ଝୋଲ ବତେଇଦେମି, ରେସିପି ଦେମି ତମକୁ। ସେ ନାନାର ରେସିପି ଲେକିନ୍ ମୁଇଁ ବତେଇଦେମି। ଦେଖ, ଏଇଟା କଷକଷା କରି ଭାଜି ନେବା। ତ ସେମାନେ ଦେଖ, ପ୍ୟାନ୍ ଦେଇନେବା ଯେତିକିରେ ଦେବାର ଅଛି। ଦେଖ ଦେଖ, ଏଇଟା ପୁରା ବହୁତ ଟେମ୍ପଟିଂ ଲାଗୁଛି, ପୁରା ଲାଲ ଲାଲ ପୁରା। ତାପରେ ଏଇଟା ସାରିଲା ପରେ ଧନିଆ ପତ୍ରକେ ଦେଇନେବା। ତ ଠିକ୍ ଅଛି, ଏଇଟା ତ ଶୁଖୁଆ ତ ନେଗଲା, ଏଇଟା ଅଟଲା ହେଲା, ଧନିଆ ପତ୍ରକେ ଦେଇଦେବା। ତାଙ୍କୁ ଫେର୍ ପଛେ ଟିକେ ମିଲୁଛେ। ଟାଇମ୍ ହେଲାନ 11। ଆଉ ଦେଖ, ମୋର୍ ଭଞ୍ଜା ଏଇଟା ଯିବେ ଦେନ୍ ଡକ୍ଟରଖାନା, ମୋ ନାନୀ, ମୋର୍ ଭଞ୍ଜା, ମୋ ନାନୀ, ମୋର୍ ଭେନେଇ। ଦୀପକ ଦେଖ ବଇଛି, ଦେଖ କେନ୍ତା କାନ୍ଦୁଛେ। ଜୟ କରତା ହାଇ, କେତେ ଭଲ ଦିଛନ୍। ଆଉ ଏମାନେ ସମସ୍ତେ ଡାକ୍ତରଖାନା ଯାଉଛନ୍, ମୋ ନାନୀ, ମୋର୍ ଭେନେଇ, ଦୀପକ, ଏଇଟା ସମସ୍ତେ। ଟାଇମ୍ ହେଲାନ 11। ଖାନା ଯାଉଛନ୍ ମୋ ନାନୀ, ମୋର୍ ଭେନେଇ ଆଉ ବାବୁ ଛୁଆ। ଦୀପକ ନା ଯିବାର, ମୁଇଁ ନା ଯା, ମତେ ବନେ ନା ଲାଗବାର ବୋଲୁଛି। ଯା ଯା ବୋଲି ଥକି ଗଲୁ, ନା ଯିବାର। ଦେଖ, ହେ ଦେଖ କେନ୍ତା କାନ୍ଦୁଛନ୍, ଦେଖ ଦେଖ ମୋର୍ ଭେନେଇକେ ଦେଖ। ଦେଖ, ଏମାନେ ଡାକ୍ତରଖାନା ଯାଉଛନ୍ ମୋର୍ ଭଞ୍ଜାକେ ଦେଖିବା ବେଲେ ନର୍ମାଲ ମହାପ୍ରଭୁ ଯାଉଛନ୍।
କାହାତି ଧରିଛ?
ଦେଖ।
ଟାଟା।
ଏ ଖସରୁ ଦେଖ, ଏଟା ଯାଉଛନ୍ ଏମାନେ ଡାକ୍ତରଖାନା। ଟାଇମ୍ ହେଲାନ 11:45। ଦୀପକ କୋଡ଼ ତୁଲି ହାତ ହେଲା ରେ, ହାତ ଉପରେ ପୁରା ଉପର କର। ଦେଖ ଦେଖ, ଏଟା ଫୁଲ କୋଡ଼ ତୁଲି ଯାଇଛି। ଆର୍ ଆମର ଗଛ ମାନେ କେତେ ପ୍ୟାର ସେ ବଢୁଛି ଦେଖ। ସେ ଦେଖ, ଯୁଡ଼େ ମିର୍ଚା ହେଇଗଲା, ଦେଖ ଯୁଡ଼େ ମିର୍ଚା। ଆମ ଏଲୋଭେରା ଗଛ ବି ବହୁତ କ୍ୟୁଟ୍ ସେ ବଢୁଛି। ଏ ଫୁଲ କେତେ କ୍ୟୁଟ୍ ଦେଇଛେ ନା। ଆଉ ମୋର୍ ମା ଭାତ ବସେଇ ନେଇଛେ, ଭାତ ବସେଇ ନେଇଛେ। ଏଟା ଦାଏଲ୍ ରାନ୍ଧି ସାରିଲାନ, ଦେଖ ଦାଏଲ୍ ରାନ୍ଧି ସାରିଲାନ। ଏଟା ଫୁଟନା ଦେବା ଦିଆଚିନି। ଏଟା ଦୁଇ ଜାଗା ବାସି କରିନେଇଛେ, ଗୋଟେ ମୋର୍ ଭେନି ଆଉ ଗୋଟେ ମୁଇଁ। ନା ତ ମୁଇଁ ତ ନାଇଁ ଖାଏ, ଦୀପକ ଖାଇବା ବାକିଟା ନ। ଏଟା ଦେଖ, ଏଟା ଶୁଖୁଆ, ସକାଳର ଶୁଖୁଆ ତ କେନ୍ତା ହେଇଯାଇଛି, ବହୁତ କ୍ୟୁଟ୍ ଦେଇଛେ ନା। ଏଟା ଫୁଟନା ଦେବା ପହେଲା ତେଲ ଟିକେ ଦେଇ ଦେଇଛେ, ତାପରେ ଜିରା ଟିକେ ଦେଇଦେଲା। ତ ହିସାବରେ ନାନାର କଲ୍ ହେଲା, ଭେନେଇର ମାର କଲ୍ ବେଲେ କଥା ହେଇଯାଇଥିଲି। ମାନେ ଦେଖ, ଏଇଟା ଫୁଟନା ଦେଇନେଲା, ଲେସୁନ୍ ଦେଇକରି ତାପରେ ଏଇଟା ଦେଇନେଲା। ଏଇଟା ଚଉଲ ଆଉ ପାଏନ୍କେ ଗୁଟେ କରି କରି ପାଏନ୍ ବସେଇ ନେଇଛେ ଅଲରେଡ଼ି। ଦାଏଲ୍ ଶୁଖୁଆ ହେଲାନ। ଆମର୍ ଲାଗି ଅଣ୍ଡା ରାନ୍ଧମି ପଛେ ଗାଧିଆ ଚିନି। ଆଉ ମୋର୍ ଥଣ୍ଡା ହେନ୍ତାନ ଟିକେ ଟିକେ ବଢ଼ିଛେ ନ। ଆଉ ଏମାନେ ମାନେ ତ ସବୁ ଡାକ୍ତରଖାନା ଯାଇଛନ୍। ଏଇଟା ମୋର୍ ବାପାର୍ ଲାଗି ଭାତ ବଢ଼ା ହେଇଛି, ଆଇଲେ ଖାଇବେ ବାସି ଭାତ ଆଉ ଶୁଖୁଆ। ଆଉ ମୋତେ ତ ଥଣ୍ଡା ହେଇଛି, ଜାନି ଚାହିଁଥିଲି ବୋଲିକରି। ଦେଖ, ଦୀପକ କୋଡ଼ ତୁଲିକରି ଆଇଲା, କୋଡ଼ ଦେଖା। ଦେଖ, ଏଟା କୋଡ଼ ଆନଲେ କାଲି ସକାଲେ ଫୁଟସି ଦେଖ। ଏଇଟା କାଲି ବଏଲର୍ ରାନ୍ଧଲା ମୋର୍ ମା। ଏଣ୍ଡ କରି ସାରିଲା ବାଦ ତାପରେ ରାନ୍ଧି ନେସି ବଏଲା। ଏଇଟା ମୁଇଁ ଖାଏମି, ଏଇଟା ମୋ ନାନୀ ଖାଏବା। ଫ୍ରିଜ୍ ରଖା ହେଇଥିଲା ଅଲରେଡ଼ି। ଆଉ ଦେଖ, ଏଇଟା କଙ୍କଡ଼ା ଝୋଳ ଅଛି। ଆଉ ଦେଖ, ଆମର ଦୀପକକେ ଧ୍ୟାନ ମୋବାଇଲ ଧରବାର୍ ଖେଲବା ଖାଇବା କି କା କରବା ଘରେ ବସିକରି। ଆଉ ପ୍ଲିଜ୍ ଏ ସବୁ ଇଗ୍ନୋର କରବ, କାଏଁ କି ସମକୁ ଭଲ ନାଇଁ ଲାଗ୍ବାର୍।
ମୋର୍ ଫ୍ରେଣ୍ଡ ମାନେ କେବେ ଇଗ୍ନୋର ନା କର, ଇଗ୍ନୋର ନା କର।
ଆଉ ହଁ, ମୁଇଁ କହିଥିଲି ନା ବୁର୍ଲାର କିଏ କିଏ ଅଛି। ବୁର୍ଲା ତ ବୁର୍ଲା, ଆକ୍ଚୁଆଲି ବୁର୍ଲାର ଆଖର ପାଖର ବି ଯଦି କିଏ କିଏ ବୋଲେ କମେଣ୍ଟ କରବ। ବୁର୍ଲାର ଆଖର ପାଖର ଯଦି ମୋର୍ ସବସ୍କ୍ରାଇବର ମାନେ ଅଛ ବୋଲେ ତାହେଲେ କମେଣ୍ଟ କରବ, ଓକେ।
ମିଲମା ହେଲେ ଏମଏସସି କଲେଜ ଆସବା ମିଲମା।
ଆଉ ହଁ, ମୁଇଁ କେନ୍ କଲେଜରେ ପଢ଼୍ସି ବୋଲି ଦିଦିଟେ ପଚାରିଥିଲେ, ମୁଇଁ ରିପ୍ଲାଏ ବି ଦେଇଥିଲି, ଫେର୍ ବି ଇତୁ କହିଦେଉଛେ ସମସ୍ତେ ଜାନ। ମୁଇଁ ବୁର୍ଲା NAC degree କଲେଜରେ ପଢ଼୍ସି, NAC degree college Burla. ଇ ମେଡ଼ିକାଲ ପାଖେ ଅଛି, ବୁର୍ଲା ମେଡ଼ିକାଲ ପାଖେ। ଇ ପିସି ବ୍ରିଜ୍ ଆଡ଼ୁ ଗଲେ ପାଖ ପଡ଼୍ସି, ବାକି ଜିଏମ୍ କଲେଜ ଆଡ଼ୁ ଗଲେ ଦୂର ପଡ଼୍ସି।
20 ନମ୍ବର ଗେଟ୍।
ବେଲେ
20 ନମ୍ବର ଗେଟ୍।
ହେଥିର୍ଲାଗି ମୋତେ କମେଣ୍ଟ କରବ, ବୁର୍ଲାର ଆଖେ ପାଖେ ଯଦି ହେଇଥିବ ବୋଲେ ମୁଇଁ ଜାନ୍ମି ନା ମୋର୍ ସବସ୍କ୍ରାଇବର ମାନେ ପାଖେ ଆଖେ ବି ଅଛନ୍ ବୋଲିକରି। ଆଉ ତ ଠିକ୍ ଅଛି, ସେମାନେ ଆସିଲେ ବେଲେ ତମକୁ ଦେଖାଉଛେ। ତ ଏ ସେମାନେ ଏମାନେ ଆସି ସାରିଲେନ, ଦେଖ ଏଇଟା ଆମର ଭଞ୍ଜାକେ ଆନି ସାରିଲେନ। ଦେଖ ମୋର୍ ଭେନିକେ ଦେଖ କେନ୍ତା ଗୁରା ଦେଇଛନ୍ତି, ହ୍ୟାଣ୍ଡସମ୍ ପୁରା। ଆଉ ଆମର ଏଠି ଦେଖ, ଜାନ୍ ଯାଇଥିଲେ ଆଇଲେନ। ଦେଖ ମୋ ନାନୀ କେଡ଼େ ଛୋଟ ଦିচ্ছে ମୋର୍ ଭେନିନୁ। ଏ ଖନେ ଆସି ଜହନେ ହୁଏ। ମୋର୍ ଭେନି ଜହ ଡେଙ୍ଗାଟା ଗୁଟେ ଦେଖ, କେନ୍ଦେ ଡେଙ୍ଗାଟା ଗୁଟେ ଦେଖ। ଦେଖ ତ କେଡ଼େ ଡେଙ୍ଗାଟା ଗୁଟେ ଯେ ଦେଖୁଛ?
ଓ ଦୀପକ, ସେ ଅଲା କେନ୍ ନେଲୁ?
ଆଉ ଦେଖ କେନ୍ତା ଭଲ ଦେଇଛେ ଦେଖ।
ଖାସି ଠିକ ଅଛି।
ଦେଖ ମୋର୍ ଭଞ୍ଜାକେ ଦେଖ, ଶୁଇ ପଡ଼ିଛନ୍। ଆଉ ଦୀପକକେ ଦେଖ, ଅଏଲା ଅଏଲା ଦେଖ ରେ, ଦେଖ ଅଏଲା ଖାଉଛି। ଏ ବୁର୍ଲା ନୁ ମିଲ୍ସି। ତ ଠିକ୍ ଅଛି, ତାଙ୍କୁ ମୋର୍ ମା କପଡ଼ା କାଚୁଛି। ଆଉ ମୋର୍ ହାଲତ କାଣା କମି ମୁଇଁ ନାଇଁ ଗାଧେମି, କାଲ୍ ଯାଇକିରି ଗାଧେମି। ତ ଠିକ୍ ଅଛି, ତାଙ୍କୁ 12:35। ଆଉ ଦେଖ, ଏଇଟା ମୋର୍ ମା ଦାଏଲ୍ ରାନ୍ଧି ସାରିଲାନ ଅଲରେଡ଼ି।
ଏଟା ଭାତ ବି ସାରିଲାନ ଦେଖ, ଭାତ ବି ପୁରା ସାରିଲାନ। ମୋର୍ ଭେନି ଘରେ ବି ଆସି ସାରିଲେନ ଅଲରେଡ଼ି। ଆଉ ଏଇଟା ମୋ ନାନୀ ଭାତ ବଢ଼େଇ ଦେଇଛେ ମୋର୍ ମା। ଦେଖ, ଖାଉଛି, ବସଲାନ ଦେଖ, ବସଲାନ। ଏଇଟା ମାଂସ, ଶାଗ, ବନ୍ଧାକୋବି ଭଜା, ଦେନ୍ ଏଇଟା ଭାତ ଖାଉଛି ଦେଖ। ମୋର୍ ଭେନିକେ ଦେଖ, ଖାଇବି ଦିଆସିନି ଆର୍ ଖାଇକି। ଦୀପକ ବି ବଇଛେ, ମୋର୍ ମା ଶୋଇଛି। ଆଉ ଏଇଟା ପାଏନ୍ ତତଉଛେ କାହାର କି ମୋ ନାନୀ ଗରମ ପାଏନ୍ ପିଇସି ବୋଲେ ହେଥିର୍ ଏଇଟା ପାଏନ୍ ତତଲାନ। ଏଇଟା ନେଇ ନେମି ପିଇବା। ଜହ ନା ତତବାର ଥିଲେ ଧରୁଛେ। ଦେଖ, ଏଇଟା ପିଇବା। ଏଇଟା ଖୁରି ଟିକେ ଦେମି। ତ ଠିକ୍ ଅଛି, ଏତ୍କି ନ ତୁନେ ମୁଇଁ ଅମଲେଟ୍ଟେ ପଛେ କରମି, ସେଟା ତମକୁ ବି ଦେଖାମି ହେଲେ। ସେମାନେ ଦେଖ, ଏଇଟା ଦୀପକ ବାସି ଆଉ ଶୁଖୁଆ ଖାଉଛେ ଦେଖ। ଭଲ୍ ଦିଶୁଛେ ନା ଦୀପକ? ଦେଖ, ଦୀପକ ରାଇବିରୁ କେନ୍ତା ଦିଶୁଛେ। ଦେଖ, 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 ଦେଖ। ଇନ କେନ୍ତା ବଢ଼ିଆ ଦିଶୁଛେ ଦେଖ। ହଉ, ମୋର୍ ଭେନି ଫେର୍ ଖାଉଛେ। ଆକ୍ଚୁଆଲି ମୋର୍ ଭେନି ଏଥିରେ କରେଇ ଖାଉଛେ ନା ତ କରେଇ ଖାଉଛେ ବଲବ। ଆକ୍ଚୁଆଲି ଏଇଟା ତାକର୍ ଲାଗି ହିଁ ଶୁଖୁଆ, ଆର୍ କିଏ ନା କାନ୍ ଖାଇବାର୍ ଲୋକ୍ ନାଇନ। କଞ୍ଚା ମିର୍ଚା କେନ୍ତା ତଡ଼କି କରି ଚିଟକୁଛନ୍। ଆଉ ଏଇଟା ମୋର୍ ବାପା ଥୁଆ ଦେଖ, ନୁହେଁ ଆସନ୍ ତାଲି। ମୋର୍ ଭେନି ଖାଉଛନ୍। ତଡ଼କା କେନ୍ତା ବଢ଼ିଆ। ତମର ମୁଦି ଟିକେ ଦେଖିନିଅ। ଦେଖ କେନ୍ତା କେନ୍ତା ସିଂହର ମୁଦି ଦେଖ, କେନ୍ତା କେନ୍ତା ଦେଇଛେ ଦେଖ, ରୂପାରଟା ପୁରା। ପିନ୍ଧିଛନ୍, ଭଲ୍ ଦିଶୁଛେ ନା? ଦେଖ, ଏଟା ଖାଉଛେ। ଆର୍ ସେ ତ ଖାଉଛେ ଦେଖାଲି। ଆଉ କୋବି ବୋଲେ ଦୀପକ ଖାଇବା। ଏଇଟା ମୁଇଁ ନେଇ ନଉଛେ ବନ୍ଧାକୋବି ଭଜା। ଦେଖ, ଏଇଟା ଦୀପକ ଖାଇବା, ଦୀପକକେ ଦେଲି। ତ ଠିକ୍ ଅଛେ, ତମକୁ ମୁଇଁ ଫେର୍ ପଛେ। 15। ଆଉ ମତେ ଖାସି ହଉଥିଲା, ଜଲ୍ଦି ନା ଖାଇବାର, ଲେଟେ ଖାଉଛେ। ଏଗ୍ ରୋଲ୍ ଯୋଡ଼େ ଖାଇଥିଲି ନା, ଏଥିରେ ପେଟ୍ ପୁରିଗଲା ବଡ଼େ ବଡ଼େଟା ନେ। ଆଉ ଦେଖ, ମୁଇଁ ଏଇଟା ଅଣ୍ଡା ଅମଲେଟ୍ କରୁଛେ, ତେଲ୍ ଆଉ ତାୱା ବସେଇ ନେଲି ନ। ଆଉ ଏଇଟା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଅଣ୍ଡା ତିନିଟା ଆଉ ମିର୍ଚା ଗୁଣ୍ଡ ଟିକେ ଦେଇ ନେଇଛେ। ଆଉ ତେଲ୍ ଫୁଟବାର୍କେ ଦେମି। ଏଟା ପହେଲା ଗୁଲି ନେସି ଦୀପକ। ଦେଖ, ମୋର୍ ମା ଶୁଇଛି। ମୋର୍ ମା ଖରାନୁ ଶୁଇବାର୍ ଭଲ୍ ଲାଗ୍ସି ତାହାକେ। ଆଉ ମୋର୍ ଭେନି ଶୁଇଛନ୍। ଆମର୍ ଭଞ୍ଜା ଉଠିଛନ୍ ଦେଖ। ଦେଖ, ଆଉ ମୋ ନାନୀ ଆଦି ଆଉ ଦୀପକ ଶୁଇଛି। ଖାଲି ମୋ ନାନୀ, ମୋର୍ ଭେନି ଆଉ ବାବୁ ଚେତିଛନ୍, ବାକି ଦୀପକ ଆଉ ମୋର୍ ମା ଶୁଇଛନ୍। ତ ଏଇଟା ତତଲାନ, ମୁଇଁ ଏଇଟା ଗୁଲି ଦେସି ପହେଲା। ତ ଏ ସମୟ ଦେଖ, ଏଇଟା ମୁଇଁ ରୁକି ସାରିଲିନ। ବଡ଼ କର୍ମି ଏଟାକେ। ଦେଖ, ମୁଇଁ କିଛି ନା ଦିଅ, ନର୍ମାଲ୍ ଅଣ୍ଡା ସିରିଫ। ଦେଖ। ଦେଖ, ବଢ଼ିଗଲା। ତ ଏଟା ଟିକେ ହେବାର୍କେ ଦେମା। ତ ଏ ସମୟରେ ଏଇଟା ଗୁଟେ ହେଇଗଲା। ଏଟା ମୋର୍ ଭେନିଟା ପକଉଛେ, ମୋର୍ ଭେନି ଗୁଟେ ଦେବୁ ବୋଇଲି। ତାକର୍ ଲାଗି ଗୋଟେ କରି ନଉଛେ ବଢ଼ିଆଟା ଗୁଟେ। ଜହନା କାନ୍ ଚୁଚା ଟୁଣା ଖାଇବେ ବାଗିଟା। ଦେଖ, ତାକର୍ ଲାଗି ଏଇଟା, ଏଇଟା ମୋର୍ ଲାଗି। ଏଇଟା ମୁଇଁ ଧ୍ୟାନ ଖାଇମି ଅଣ୍ଡା ଆଉ ଦାଏଲ୍, ଦାଏଲ୍ ଆଉ ଅଣ୍ଡା ଖାଇମି। ଏଇଟା ମୋର୍ ଭେନି ଲାଗି କରି ନଉଛେ। ଦେଖ, ଆଉ ମୁଇଁ ଏଇଟା ବହୁତ ଦିନ ବାଦ ଅଣ୍ଡା ଅମଲେଟ୍ କରୁଛେ ନା, ମୋର୍ ମାମୁଁ ଘରନୁ ଥରେ କହିଥିଲି, ପୁରୁଣା ସବସ୍କ୍ରାଇବର୍ ମାନେ ଜାନିଥିବ। ମୋର୍ ମାମୁଁ ଘରନୁ ଥରେ ଅଣ୍ଡା ଅମଲେଟ୍ କରିଥିଲି, ସେଟା ଚୁଲ୍ହି କରିଥିଲି। ଯାହା ଯାହା ଦେଖବାର୍ ଅଛି ବେଲେ ମୋର୍ ମାମୁଁ ଘର ବ୍ଲଗ୍ର ଲିଙ୍କ୍ ଏଇଟା କାଁ ବସନ୍ ଏଇଟା ମୁଇଁ ଦେଇଦେମି ଭିଡ଼ିଓ। ତ ମୋର୍ ବାପା ଆସି ସାରିଲେନ, ତାକୁ ଭାତ ଦେମି। ତ ଏ ସାମନେ ମୋର୍ ବାପାକେ ଭାତ ବଢ଼େଇ ସାରିଲି। ଦେଖ, ମୋର୍ ଭେନି ଏଗ୍ ରୋଲ୍ ବି, ଏଗ୍ ରୋଲ୍ ବୋଲେ ଦେଖ, ଅଣ୍ଡା ଅମଲେଟ୍ ହେଇଗଲା, ଯେନ୍ଟାକି ଖାଇବେ ମୋର୍ ଭେନି। ତ ଏଇଟା ସରିଲା। ମୋର୍ ବାପାକେ ଭାତ ବଢ଼େଇ ଯାଏ, ଦେଖ ଜରା। ଦେଖ, ଆଉ ଏବେ ବାଜିଛି 2:30। ଆମେ ସମସ୍ତେ ଶୋଇଲେନ, ମୁଇଁ ଖାଇସାରିଲେ ଫେର୍ ଶୋଇମି। ତ ଠିକ୍ ଅଛେ, ତମକୁ ଫେର୍ ଖାଇ ଖୁଆ ସାରିଲେ ଦେଖୁଛି। ଆମେ ଟାଇମ୍ ହେଲାନ 2:50, ଆମେ ଖାଇ ପିଇ ସାରିଲେନ, ମୋର୍ ବାପା ଖାଉଛନ୍। ଶହେ ଦେଖ ଖାଉଛନ୍। ଆମେ ଖାଇ ପିଇ ସାରିଲେନ ଅଣ୍ଡା, ଦାଏଲ୍ ଆଉ ଭାତ। ଆଉ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆମେ ଯୋଉ ଶୋଇମି ଆଉ ଶୋଇକରି ଉଠିଲା ପରେ ତମକୁ ତମମାନଙ୍କ 6। ଆଉ ଉଠି ସାରିଲିନ, ମୋର ନାନୀକି ଜର୍ ହେଇଗଲା। ଦେଖ, ଜର୍ ହେଇଗଲା ଯାର୍ ଡକ୍ଟର କଥା ମୋର୍ ଭେନିକେ ନିଅ ବୋଲଛେ ଯେ ପାରାସିଟାମଲ୍ ଖାଇଲେ ଭଲ୍ ହେବା ବୋଲଛନ୍। ପାରାସିଟାମଲ୍ ଖାଇବା ପରେ ବୁଆ। ଆଉ ଏଟା ଚା ବନଉଛେ ମୋର୍ ଭେନି ଆଉ ତାର୍ ଲାଗି ଗୁରସ୍ ଚା। ଦେଖ, ଜର୍ ହେଇଗଲା, ଥଣ୍ଡା ହେଇଗଲା, ମୋର୍ ଦେଖ ଏନ୍ତା ଦିଶୁଥିବା ମୋର୍ ଗାଡ଼ି ନେଇଛି। ଆଉ ମୋର୍ ମା ଶୁଇଛେ, ଶୁଇଛେ ପୁରା ଉଠଲାନ। ଏଟା ଆଉ ଦେଖ, ମୋର୍ ଭେନେଇ ବଇଛନ୍ ଆଉ ମୋର୍ ଭେନେଇ ଗେଲ କରୁଛନ୍। ନାଇଁ, ମୋର୍ ଭଞ୍ଜା ଶୁଇଛନ୍, ନାଇଁ ଗେଲ କରବାର୍, ଖାଲି ଦେଖୁଛନ୍, ଗେଲ କରୁଛନ୍। ଆଉ ଭଲ୍ ନାଇଁ ଲାଗବାର୍ ବୋଲେ ପାରାସିଟାମଲ୍ ଖାଇଲେ ଭଲ୍ ହେବେ ବୋଲଛନ୍ ମୋର୍ ଭେନି। ଆଉ ଦୀପକ ଯାର୍ ଉଠଲା, ଶୁଇଥିଲା ଏଇଠି। ହଁ, ବୋଲେ ଏଟା 10 ମିନିଟ୍ ହଉଛେ ଆର୍ ଉଠଲା, 10 ମିନିଟ୍ କି 5 ମିନିଟ୍ ହଉଛେ ଆର୍ ଉଠଲା। ଦେଖ, ଏ ଲାଇଟ୍ ନାଇଁ ଭାଙ୍ଗିଆ। ଦେଖ, ଆଉ ତାର ପାସ୍ କେନ୍ ଅଛି ଦେଖ।
ମୋର୍ ଭେନି ଉଡ଼ି ଉଡ଼ା ନେଇଛନ୍, ମୋ ନାନୀ ଆର୍ ମୋର୍ ଭେନି ମୁଡ଼କେ ଗାଡ଼ି ଗାଡ଼ି ନେଇଛନ୍। ଇ କ୍ଲିପ୍ ଆର୍ ଗୋଟେ କ୍ଲିପ୍ ଦେଖାମି ଭଲସେ। ମାନେ ଟାଇମ୍ ହେଲାନ 6:55। ଆଉ ମୋର୍ ଭଞ୍ଜାକେ ଦେଖ, ଦେଖୁଛନ୍ ଯେ ତାଙ୍କର ମା ବାପାକେ। ଆଉ ଦେଖ, ମୋ ନାନୀ ଆମର ଭେନିକେ ଟକିଜ୍ ଦେଖୁଛନ୍ ପୁରା ସାଙ୍ଗେ ବୁଆ। ଦେଖ, ରାଜ ଫିଲ୍ମ ଦେଖୁଛନ୍ ପୁରା ଅଲ୍ ଫ୍ୟାମିଲି। ଦେଖ ଦେଖ, ଏଇଟା ରାଜ ଫିଲ୍ମ ଦେଖୁଛନ୍। ଦେଖ, मैंने तुम्हें तन्हाई ବୋଲୁଛି। ଆଉ ଦେଖ, ଏଇଟା ମୋର ଭଞ୍ଜାକେ ଦେଖ, 4 କେଜି ହେଇଗଲେ। ଆଜକା ଡାକ୍ତରଖାନା ଯାଇଥିଲେ ନା, 4 କେଜି ହେଇଗଲେ, 4 କେଜି। ଦେଖ, କେତେ ଡେଙ୍ଗା ହେଇଗଲେ ନା ମୋର ଭଞ୍ଜା। 4 କେଜି 500। ଦେଖ, ବାପରେ ରେ, ଦେଖ କେତେ ମୋଟା ହେଇଗଲେ ମୋର ଭଞ୍ଜା, କେତେ ସୁଇଟ୍ ଦେଖୁଛନ୍ ପୁରା ନା। ଦେଖ, ହାଇ କରିଦିଅ ତ। ଦେଖ, ହାଇ କଲେ, ଦେଖ, ଦେଖିଲା, ହାଇ କଲେ, ବୁଝି ପାରିଲେ ନା। ତାଙ୍କର ବାପା ମା ଭଲସେ କଥା ହଉଥିସନ୍। ଏଟା ଅଟା ଚିଟକାଇଛି, ମୋ ନାନୀ ରୁଟି ଖାଇବା, ତାହାକେ ଜରିଗଲା କହିଲି ମୁଇଁ ଆଗେ। ଏଟା ମୋର୍ ମା ଭାତ ବସେଇଛେ। ଏଟା ସକାଳର ଭାତ ଟିକେ ଥିଲା, ଏଇତ ପକେଇ ଏକା ଦେବା, ଗରମ ହେଇଯିବା। ଏଟା ଭାତ ବସେଇଛେ ମୋର୍ ମା, ଆଉ ସକାଳର ଦାଏଲ୍ ଅଛି। ଆଉ ମୋର ଭେନି ଅଣ୍ଡା ତରି କର୍ମି ବୋଲଛନ୍, ସେଟା କଲେ ତମକୁ ଦେଖାମି। ଦେଖ, କେନ୍ତା ଅଛ ବୋଲେ ତ, କେନ୍ତା ଅଛ? ଦେଖ, ତାଙ୍କର ଦ୍ୱାରା ଏଟା କେନ୍ତା ଅଛ ତାର। ଦେଖ, ସାର୍ଟ ପ୍ୟାଣ୍ଟ ପିନ୍ଧିଦେବେ ଏଇଟା ପୁରା। ଦେଖ, ହସୁଛନ୍ ଦେଖ।
ଆରେ ଗୁଡ଼ା।
କ୍ୟୁଟ୍ ଦିଶୁଛନ୍ ନା? ତ ଠିକ୍ ଅଛି, ଆଉ ଏଇଟା ଇଗ୍ନୋର କରବ ସବୁ। ଧ୍ୟାନ ଶୁଇମୁ ଆମେ ଆର୍ଗେ। ଦେଖ, 7 ବାଜିଲାନ। ସେ ନୂଆ ଘଡ଼ି କେନ୍ତା ଦିଶୁଛି କହିବ। ଦେଖ, ଏଇଟା ଲଗାଲୁ ହେନୁ ବହୁତ ଇନ ଲଗାଉ ବୋଲୁଥିଲେ, ବାକି ନା ପେଟ ପୁଟା ଉଲାସୁ। ଆଉ ତ ଠିକ୍ ଅଛି, ଦେଖ କେନ୍ତା ଆରାମସେ ପୁରା ଦେଖୁଛନ୍ ଟକିଜ୍, ପୁରା ଟକିଜ୍ ଦେଖିଲା ଲେଖେ। ତ ଠିକ୍ ଅଛି, ଟାଇମ୍ ହେଲାନ 7:30। ଆଉ ମୋର୍ ଭଞ୍ଜା ମୋ ନାନୀର କୁଲେ ଅଛନ୍, ଆଉ ମୋର୍ ମା ଦେଖୁଛେ ତନୁଜା ଦିଦିର ଭ୍ଲଗ୍। ତନୁଜା ଦିଦିର ଭ୍ଲଗ୍ ତାକେ ଭଲ୍ ଲାଗ୍ସି ବେଲେ ଦେଖୁଛେ। ଆର୍ ଦୀପକ ଦେଖ, ମତେ ଦେଖୁଛି। ଆଉ ଭାତ ହେଇ ସାରିଲାନ ଅଲରେଡ଼ି। ଦେଖ, ଭାତ ହେଇ ସାରିଲାନ। ଏଟା ମୋର୍ ମା ଗୁରସ୍ ତତେଇଛି ତାର୍ ଲାଗି ପିଇବା। ଆଉ ଧ୍ୟାନ କିଛି ନାଇଁ, ଅଣ୍ଡା ତରି ମୋର୍ ଭେନେ କର୍ମି ବୋଲଛନ୍। ଆମେ ରେସିପି ଦେଖେଇଥିତି ସାଙ୍ଗମାନେ, ମୁଇଁ ନାଇଁ ଦେଖିପାରେ, କାଏଁ କି ଶୁଇମି ମୁଇଁ, ମତେ ଭଲ୍ ନାଇଁ ଲାଗ୍ବା ତ ମାନେ ଜାଣିଛ। ଅଲଗା କେଦିନ ଦେଖାମି, ମୁଇଁ ବହୁତ ଜଲ୍ଦି ଶୁଇମି ଭାତ ଯୁଡ଼େ ଖାଇକିନା। ତ ହେଥିଲାଗି ନାଇଁ ଦେଖିପାରେ, ମୁଇଁ ଆଗରୁ କହି ନଉଛେ। ଯଦି ହେବା ବେଲେ ଦେଖାମି, ନା ତ ନାଇଁ ଦେଖିପାରେ। ତ ଠିକ୍ ଅଛି, ତମକୁ ଫିର୍ ପଛେ ଟିକେ ଦେଖା। 8:06, ମୁଇଁ ରୁଟି ବନଉଛେ ମୋ ନାନୀ ଲାଗି। ମୋ ନାନୀ ରୁଟି ଖାଇମି ବୋଇଲା, ମୋର୍ ମା ମୋ ନାନୀ ବେଲେ ମୁଇଁ ରୁଟି ବନଉଛେ।
ଏଇଟା ଅଲଗା ତ।
ଦେଖ।
ଗିନା ସବୁ ଅଲଗା।
ଆଉ ଇଆଡ଼େ ମୋର୍ ଭେନେଇ କରୁଛନ୍ ଅଣ୍ଡା ଭଜା ତରି, ଯେନ୍ଟାକି ଶୋଇ ପଡ଼ମି, ଦେଖି ପାରମି ବୋଲେ ଦେଖାମି ବୋଲି। ତ ଚେତି ଯା ବୋଲେ ଦେଖେଇ ଦଉଛେ। ଏଟା ଦେଲେ ଦେନ୍ ସୋରିଷ ତେଲ ଆଉ ନୁନ୍ ଟିକେ ଦେଇଛନ୍।
ଏଇନା ସୋରିଷ ତେଲ।
ଆଉ ସୋରିଷ ତେଲ ଦେଇଥିତେ, ବାକି ରିଫାଇନ୍ ତେଲ ଦେଇଛନ୍। ଆଉ ଏଟା ପିଆଜ କାଟିଛନ୍, ଅଦା ରସୁଣ ଛେଚା, ଧନିଆ ପତର ଆଉ କଞ୍ଚା ମିର୍ଚା ଯୁଡ଼େ ଆଉ ପାଟା ଟିକେ କାଟିଛନ୍।
ଅଣ୍ଡା ଭାଜିଲା କି ସେଟା ଦେମା।
ଆଉ ଏଟା ଫାଷ୍ଟ ମନ ଏଟା ଜିରା ଗୁଣ୍ଡ, ମିର୍ଚା ଗୁଣ୍ଡ, କାଣା କାଣାଟା ସ୍ପେଶାଲ ମସଲା ହେ। ମୁଇଁ ତାଙ୍କର ରିଅଲ୍ ମସଲାଟା କହିପାରମି। ଆଉ ଏଟା କରୁଛନ୍ ମୋ ନାନୀ ଲି ପହଲା କରୁଛନ୍, ମୋ ନାନୀଟା ବିନା ମିର୍ଚାଟା। ଏଟା ପହଲା ମୋ ନାନୀ ଲି କରୁଛନ୍। ଚାରିଟା ଅଣ୍ଡା।
ନାଇଁ ଗୋ।
ନା ନା।
ଦେଖ, ଅଣ୍ଡା ପକେଇ ସାରିଲେ ନା ଯୁଡ଼େ, ଆଉ ସେଟାକେ ଫାଷ୍ଟ ଭାଜି ନେବେ।
ଯା ଗୁଟା ଯା, ଯା ଜଲ୍ଦି ଯା। ଆଉ ଗୁଟା ଯା।
ଦେଖ, ପାଞ୍ଚଟା ଅଣ୍ଡା କେନ୍ତା ପକେଇ ନେଲେ, ଏଟା ତେଲ ଦେନ୍ ଭାଜି ନେବେ ଯାଏନି। ଦେଖ, ଭାଜି ନେବେ ଦିଆନି ପୁରା। ଦେଖ, ମୁଁ ଏତେ ରୁଟି କରିନା ମୋର୍ ମାର ମନା। ଦେଖ, ଭାଜି ନେବେ। ଇଆଡ଼େ ମୋରଟା ବି ଦେଖିଦିଅ। ତ ଏଇ ସାଙ୍ଗମାନେ, ଏଇଟା ଦେଖ, ମୋ ନାନୀଟା ହେଇସାରିଲାନ। ଆଉ ଏଟା ମୋର୍ ଭେନି ରାନ୍ଧୁଛନ୍ ଅଣ୍ଡା ତରି। ପହଲା ସୋରିଷ ତେଲ ଦେଲେ, ତାପରେ ସୋରିଷ ଦେଲେ, ତାପରେ ଦେଖ ଫୁଟି ସାରିଲାନ। ଫୁଟି ସାରିଲା ବାଦ ଅଦା ରସୁଣ ଛେଚା ଦେଇ ନେବେ। ଆଉ ସେଟା ଦେଇ ସାରିଲା ବାଦ ତାପରେ କଞ୍ଚା ମିର୍ଚାକେ ଦେଇଦେବେ, କାଟି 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 କରିକି ରଖିଥିଲେ। ତାର ବାଦ ତାପରେ ପିଆଜକେ ଦେଇଦେବେ। ଏନ୍ତା ଥରେ କରି ଦେଖବ, ବହୁତ ଟେଷ୍ଟି ଲାଗ୍ବା। ଯେ ରେସିପି ମାନେ ଦଉଛେ, ଘରେ ଟ୍ରାଏ କରି ଦେଖବ ଆଉ ମୋତେ କମେଣ୍ଟ କରିକି କହିବ କେନ୍ତା ଲାଗଲା ଯେ। ନୁନ୍ ଟିକେ ଦେଇନେଲେ ସ୍ୱାଦ ଅନୁସାରେ। ଦେଖ, ଅଣ୍ଡା ଭାଜିକି ରଖିନେଇଛନ୍ ଅଣ୍ଡା। ଦେଖ, ଏଟା ଭାଜବେ, କଞ୍ଚା ସ୍ମେଲ୍ ଯିବା ତକ। ମୋ ନାନୀଟା ଦେଖ, ଦେଖ, ମୋ ନାନୀ ବଇଛେ ଭିସ୍ ଭୁଷା ଲଗେଇ କରି। ଆଉ ଦେଖ, ମୋର୍ ଭଞ୍ଜା କେନ୍ତା ଶୋଇଛନ୍। ଆଉ ଦେଖ, ଏଇଟା ମୋ ନାନୀର ଅଣ୍ଡା ଭୁଜିଆ। ଏଇଟା ଏଥିରେ ନା ଦେଖାଲି ଯେ ଏଇଟା ମିର୍ଚା ମୁର୍ଚି ଦିଆ ନାହିଁ। ଆଉ ରୁଟି ଆଉ ଅଣ୍ଡା ଭୁଜିଆ ମୋ ନାନୀ ଥୁଆ ହେଲାନ। ଆଉ ଏଇଟା ମୋର୍ ବାପା ବରି ଚୁରା, ବରି ଚିଙ୍ଗରି ଆଉ କଞ୍ଚା ମିର୍ଚା ଚୁରା ଏଇଟା ମୋର୍ ମା କରି ନେଇଛେ। ମୋର୍ ମା ଶୋଇଛେ, ମୋର୍ ବାପା ଆସିଲେ ଏକା ସାଙ୍ଗେ ଖାଇବେ। ତ ଦେଖ, ତାପରେ ଟିକେ ବାକି ଚିନି ଦେଇନେଲେ କଲର୍ ହେବା ଆର୍ ଗୋଟେ ବଢ଼ିଆ ବି ଲାଗ୍ବା। ରାଗଟା ମିଡ଼ିୟମ୍ ହେବା ଚିନି ଦେଲେ ବେଲେ ଏତିଲି ବୋଲିକରି।
ତ ହିସାବରେ ଏଇଟା ମ୍ୟାଜିକାଲ ମସଲା ଯେନ୍ଟାକି କହୁଥିଲି, ଜିରା ଧନିଆ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ହାଁ?
ବଗେରା ମିଳୁଛି।
କିଛି ନା, କିଛି
ବଗେରା ମିଳୁଛି।
ଆଉ ହେଲା, ଆଉ ଏଇଟା ପାଣି ଟିକେ ଦେଇକି ଦେଖ କେନ୍ତା। ଆଉ ଦେଖ, ତାପରେ ଏଇଟା ପାୱାଟାକେ ଦେଇଦେବି।
ଆଗେ ମସଲା ପଡ଼ିଗଲେ ଟେଷ୍ଟ ନା ଆସେ, ସେଥିଲାଗି।
ତ ଶୁଣିଲ, ଆଉ ଏଇଟା ଦେଖ, ଏଇଟା ପୁରା ଠିକ୍ କରାହେଇଛି। ଦେଖ, ପୁରା ବେଶୀ ପାଏନ୍ ପାନିଆ ନା କର, ପୁରା ଠିକ୍ କରବ ପୁରା ଏତ୍କିରେ। ଏଟା ଫେର୍ ଟିକେ ନୁନ୍ ଦେଇନେବି, କାଁ କି ଏଟା ଟିକେ ବାକି ଦେଇଥିଲେ ବସ୍ ସିଝବାର୍ ଲାଗି। ଆଉ ଦେଖ, ମୋର୍ ମାର୍ ଗୁରସ୍ ନିକେ ସବୁ ଚିତିଲାନ। ଦେଖ, ଏଟା ପୁରା ପାହାଡ଼େ କଷକଷା କରି ପୁରା ଭାଜିବି। ଆଉ ଇଆଡ଼େ ପାଏନ୍କେ ଗରମ କରିଛନ୍ ତରି ହେବାର୍ ଲାଗି ପୁରା। ତ ଦେଖ, ସେମାନେ ମୋ ନାନୀ ବି କଲର୍ ଗୁଣ୍ଡ ଦେଉଛି, ମୋର୍ ଭେନେଇ ବି ଦଉଛନ୍। ତାଙ୍କର ଅଲ୍ ଟାଇମ୍ ଫେଭରାଇଟ୍ କଲର୍ ଗୁଣ୍ଡ। ଦେଖ, କଲର୍ ଗୁଣ୍ଡ ଦେଇନେଲେ ଯେନ୍ଟାକି ରେଡ୍ ରେଡ୍ କଲର୍ ଆସ୍ବା। ଆଉ ଦୀପକ ବି ଅଛି ଦେଖ। ସେତେବେଳେ ଦେଖ, ମସଲା କଲର୍ କେନ୍ତା ଟେମ୍ପଟିଂ ହଉଛି ପୁରା, ଓ ମାଇ ଗଡ୍। ଆଉ ତାପରେ ଯେନ୍ ମ୍ୟାଜିକ୍ ମସଲା କହିଥିଲି, ସବୁକେ ଦେଇଦେବି। ପୁରା ଏତ୍କିରେ ଠିକ୍ ରଖବ, ବେଶୀ ବି ପାନିଆ ନା କରବ। ଏନ୍ତା ଥରେ କରିଦେବ, ବହୁତ ଟେଷ୍ଟ ଲାଗ୍ସି।
କି ଭାଷା ଆଗୁନ
କି ଭାବନା କେ ସାଙ୍ଗମାନେ, ଦେଖିମି ଯଦି ଭଲ ହେଲା ବେଲେ ଭଲ ହେଲା ବେଲେ, ଇଟା ଭଲ ହେଲା ବେଲେ ନାଇଁ, ମୋର୍ ଦେହ ଭଲ ହେଲା ବେଲେ ଖାଇମି ନା। ତ ଇଟା ତ ଭଲ୍ ଲାଗ୍ସି, ଭଲ୍ ଲାଗ୍ସି ଆଉ ଭଲ୍ ଲାଗୁଥିବା ବି। ଏଥିଲାଗି ରେସିପି ଟ୍ରାଏ କରବ। ଆମେ ଯେତେ ବି ରେସିପି ଦେସି ଭିଡ଼ିଓ ମାନକେ, ସବୁ ଘରେ ଟ୍ରାଏ କରବ ଆଉ ମୋତେ କମେଣ୍ଟ କରବ କେନ୍ତା ଲାଗଲା ଯେ। ମୋତେ ମୋଟିଭେସନ୍ ମିଲ୍ସି କି କମେଣ୍ଟ କଲେ କି ନାଇଁ ମୁଇଁ କେନ୍ଟା ଭଲ୍ କରୁଛେ, କେନ୍ଟା ନାଇଁ, ତ ହେଥିର୍ ବୋଲି। ଆଉ thank you so much, ସବୁ ଭିଡ଼ିଓରେ କମେଣ୍ଟ ଆଉଛେ, thank you, thank you so much. ଆଉ ତାପରେ ଧନିଆ ପତ୍ର ଦେଇଦେବେ, ମାନେ ଆଉ ଟେମ୍ପଟିଂ ଲାଗ୍ଲା ପୁରା, ସେ ହୋଟେଲ ବାଗି ଦିଶୁଛେ ଦେଖ। ଯାହାର ଘରେ ଛୁଆମାନେ ଅଛନ୍, ଅଣ୍ଡା ନା ଖାଏ ବଲସନ୍ କି ନି, ହେନ୍ତା ତରି କରି ଦବ, ପୁରା ହାତ ଚାଟି କରି ଖାଇନେବେ ପୁରା। ଏଟା ଗରମ ମସଲା ଟିକେ ହାଲକା ଦେଇଦେବି। ଦେଖ, ଆମର ବେଲେ ବହୁତ ପ୍ରକାର ରେସିପି ଜାନିଛନ୍, ତାଙ୍କର ନାନୀ ମାନେ ତ ଆହୁରି ପୁରା। ଆଉ ଗୋଟେ ଅଛନ୍ ଡଙ୍ଗରଗଡ଼ରେ ରହେସନ୍ ସେ ନାନୀ, ସେମାନେ ବହୁତ ରେସିପି ଜାନିଛନ୍। କେବେ ଯଦି ତାଙ୍କର ଘରକେ ଯିମୁ ବେଲେ ବି ରେସିପି ମାନେ ଦେମି, ସେମାନେ ବହୁତ ବଢ଼ିଆ ବଢ଼ିଆ ରେସିପି ଆମର ମୋତେ କହୁଥିଲେ କି ନା ଏନକେ ଆସିବି ସବୁ ଦେମି ବୋଲିକରି ରାନୀ ବାଡ଼ି କରି ବେଲେ ସେମାନେ ବହୁତ ବଢ଼ିଆ ରାନ୍ଧସନ୍। ତ କେବେ ଯଦି ଯିମି ତାଙ୍କର ଏନକେ ବେଲେ ପକ୍କା ସେ ରେସିପି ଦେମି। ଆର୍ ମୋର୍ ଭେନେଇ ବି ଜାନସନ୍, ମୋର୍ ଭେନେଇ ବହୁତ ରେସିପି ଜାନସନ୍। ତାପରେ ମୋର୍ ଭେନେଇର ଗୁରୁ ତାଙ୍କର ନାନୀ ମାନେ ପରେ ବେଲେ ହେଥିର୍ଲାଗି।
ଗୁରୁ ତାଙ୍କର ନାନୀ ମାନେ।
ତାପରେ ମୋର୍ ଭେନେଇ ସବୁ ରେସିପି ଜାନସନ୍। ଦେଖ, ଅଣ୍ଡା ତରି ମୁଇଁ ସେଦିନ କେନ୍ତା ରାନ୍ଧିଥିଲି, ମୋର୍ ଭେନେଇଟା ଅଲଗା ପୁରା। ବହୁତ କିଛି ଜାନସନ୍। ଏଇଟା ଯେତେ ଦିନ ରହୁଛନ୍ ସେତେ ଦିନ ରହୁଛେ, ଫେର୍ ଯେବେ ଏନ୍ତା ଫେର୍ ଯେବେ ଯିମୁ ତାଙ୍କର ଘରକେ ବା ଆମର ଘରକେ ଫେର୍ ଯେବେ ନୂଆ ନୂଆ ରେସିପି ମାନେ ଦେଖ। ପାଏନ୍ ଫୁଟି ସାରିଲା, ତାପରେ ଏବେକା ଅଣ୍ଡାକେ ଦେଇଦେବି। ଦେଖ, ସବୁ ଅଣ୍ଡାକେ ଦେଇଦେଲି। ଆଉ ସେ ଅଣ୍ଡା ଭିତରକି ମସଲା ଆବଜର୍ବ କରବା ପୁରା। ଦେଖ, ବହୁତ ହି ଟେମ୍ପଟିଂ ଲାଗୁଛେ ପୁରା।
ବୁଝି ନା ପାରିଲି।
ଆଉ ଏଟା ତରି କରବା ଲାଗି ଏତେ ଜୋର କରୁଛୁ ନା, ତାପରେ ତୁନ୍ ବଲବ। ଦେଖ, ନୁନ୍ ଦେବେ ଯେନ୍ ପୁରା ଫାଇନାଲ୍ ଟଚ୍ ଅପ୍ ନୁନ୍।
ତେଲ
କଥା। ତ ଦେଖ, ଏଟା ଧନିଆ ପତ୍ର ଦେଇଦେବେ ଆଉ ପାଏନ୍ ଟିକେ ଫୁଟଲା କି ତରି ହେଇଯିବା। ତ ଦେଖ, ସେମାନେ ଏନ୍ତା ରେସିପି ତରି କରି ଦେଖବାର। ମୋର୍ ବେନେକେ ମୁଇଁ ଟ୍ରାଏ କରମି କହବାର୍ ଲାଗି, ବହୁତ ଟ୍ରାଏ କରମି ଯେନ୍ତା କି ରେସିପି ମାନେ ଦେବେ। ଇନକେ ଯେବେ ଆସିଲେ କରବେ, ନା ତ ତାଙ୍କର ଇନକେ ଯେବେ ଯିମୁ କରବେ। ତ ପକ୍କା ପୁରା ଫୁଲ୍ ରେସିପି ଦେମା, ହେଲା। ଆଡ଼େ ମୋ ନାନୀ ପାଏନ୍ ଗରମ କରାଯାଇଛି, ଯେନ୍ଟାକି ମୋ ନାନୀ ଖାଇବା ପିଇବା, ତାର୍ ମାନେ ଖାଇବା ବୋଲଛେ। ତ ଠିକ୍ ଅଛି, ବହୁତ ଜଲ୍ଦି ବିରିୟାନୀ ରେସିପି ଦେମୁ, ମୋର୍ ଭେନେଇ କରବେ ବହୁତ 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 ଜଲ୍ଦି। ଆଉ ବହୁତ ରେସିପି ଜାନିଛନ୍, ଧୀରେ ଧୀରେ କରି ଧୀରେ ଧୀରେ କରି ଦେମି। ତମର ମାନଙ୍କର ସପୋର୍ଟ ଦରକାର, ତ ସେମାନେ ପ୍ଲିଜ୍ ମୋତେ ସପୋର୍ଟ କର, ହିମ୍ମତ ଦିଅ। ତ ଠିକ୍ ଅଛି, ସାମାନେ ଟାଇମ୍ ହେଲାନ 9:30, ଆଉ ଆମେ ସମସ୍ତେ ଖାଇ ପିଇ ସାରିଲୁନ, ଖାଲି ମୋର୍ ବାପା ବାକି ଅଛନ୍, ଆସିଲେ ଖାଇବେ। ଆଉ ଭିଡ଼ିଓ ଏଣ୍ଡ କରିନେସି ବୋଇଲି, ବହୁତ ବେଲି ମୁଇଁ ବି ଶୁଇମି, ମୋତେ ବି ଭଲ ଲାଗ୍ବାର, ମୁଇଁ ଟିକେ ବେର୍ ଖାଲି ଜହ ନା ଖାଇ। ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍କେ ଦବେଇ ଦେବ ବେଲେ ମୋର ଯେତେ ଭିଡ଼ିଓ ଯିବ ତମର ମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଲାଇକ୍ ଟିକେ କରିଦେବ, ବହୁତ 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 ସାରା ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅ। ଆଉ ତ ଠିକ୍ ଅଛି, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.